ମାଙ୍କ ଜନ୍ମଦିନରେ ପୁଅକୁ ମିଳିଲା କୋଟି କୋଟି ଟଙ୍କା। ମାଙ୍କର ଅଜସ୍ର ଆଶୀର୍ବାଦରୁ ଦୁବାଇରେ ପୁଅ ହେଲା କୋଟିପତି। ଦୁବାଇରେ ଲକି କୁପନରୁ ମିଳିଲା 240 କୋଟି ଟଙ୍କା। ହଁ ଆଜ୍ଞା, କଥାରେ ଅଛି, ଭଗବାନ ଯାହାକୁ ଦେବେ ଛପର ଫାଡ଼ିକି ହିଁ ଦେବେ। ଆଉ ଭଗବାନ ଯାହାର ଭାଗ୍ୟରେ ଯାହା ଲେଖିଛନ୍ତି ତାହା ହିଁ ହୁଏ। ସେଥିପାଇଁ ତ କୁହାଯାଏ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଜି ଏମିତି ଜଣେ ଭାଗ୍ୟବାନ ମଣିଷର କଥା କହିବୁ, ଯାହାର କଥା ଶୁଣିଲେ ଆପଣ ବି ବିଶ୍ୱାସ କରିପାରିବେ ନାହିଁ ଯେ ସତରେ କ'ଣ ରାତାରାତି କୋଟିପତି ବନିଯାଇଛନ୍ତି, ଇଏ କେମିତି ସମ୍ଭବ? ହଁ ଦର୍ଶକ ବନ୍ଧୁ, ବାସ୍ତବରେ ତାହା ହିଁ ହୋଇଛି। ଆଉ ସେ ରାତାରାତି 240 କୋଟି ଟଙ୍କା ବି ଜିତିଛନ୍ତି। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ହିଁ ନିରାଟ ସତ କଥା, ଯାହାକୁ ନେଇ ଏବେ ଦେଶଠୁ ବିଦେଶ ସବୁ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ସେ ବିଶ୍ୱର ସବୁଠୁ ବଡ଼ ଲଟେରୀ ଜିତି ରେକର୍ଡ ସୃଷ୍ଟି କରିବା ସହ ଇତିହାସ ରଚିଛନ୍ତି। ହଁ ଆଜ୍ଞା, ସେଦିନ ଥାଏ ତାଙ୍କ ମାଆଙ୍କର ଜନ୍ମଦିନ। ଆଉ ମାଆଙ୍କର ଜନ୍ମଦିନରେ ପୁଅର ଭାଗ୍ୟ ଯେ ହଠାତ୍ ଏତେ ଉଜ୍ଜଳ ହୋଇଯିବ, ତାହା କେହି ବିଶ୍ୱାସ ବି କରିପାରୁନାହାନ୍ତି। ସେଥିପାଇଁ କଥାରେ ପରା ଅଛି, ଯେଉଁ ପିଲାମାନଙ୍କ ଉପରେ ବାପା ମାଆଙ୍କର ଆଶୀର୍ବାଦ ଥାଏ, ସେ ସବୁବେଳେ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିଥାନ୍ତି। ଆଉ ଠିକ୍ ସେମିତି କେରଳର ଜଣେ 38 ବର୍ଷୀୟ ପ୍ରବାସୀ ଯୁବକ ଦୁବାଇରେ ତାଙ୍କ ମାଆଙ୍କର ପବିତ୍ର ଜନ୍ମଦିନରେ ସେ ବିଶ୍ୱର ସବୁଠୁ ବଡ଼ ଦୁବାଇରେ ଏକ ଲକି କୁପନ ଜିତିଛନ୍ତି, ଯେଉଁଥିରେ ସେ ପ୍ରାୟ 240 କୋଟି ଟଙ୍କା ଜିତିବା ସହ ରାତାରାତି କୋଟିପତି ବନିଯାଇଛନ୍ତି, ଯାହା ସାରା ଦେଶରେ ଏବେ ବିଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦୀର୍ଘ ବର୍ଷ ଧରି ଆବୁଧାବିରେ ରହି ଆସୁଥିବା ଅନିଲ କୁମାର ଗୁଲାଙ୍କ ଗତ 18 ତାରିଖରେ ଦୁବାଇରେ ଆୟୋଜିତ 23ତମ ଲଟେରୀ ପ୍ରତିଯୋଗିତାରେ ହଠାତ୍ 240 କୋଟି ଟଙ୍କା ପୁରସ୍କାର ଜିତି ପାରିଛନ୍ତି, ଯାହାଫଳରେ ତାଙ୍କର ଭାଗ୍ୟ ପୁରା ରାତାରାତି ବଦଳି ଯାଇଛି। ଯେତେବେଳେ ଅନିଲ କୁମାର ଗୁଲ୍ଲା ଲଟେରୀ ଖେଳରେ ଅଂଶଗ୍ରହଣ କରିଥିଲେ, ସେତେବେଳେ ତାଙ୍କ ଲଟେରୀ ନମ୍ବର ଥିଲା 8835372। କିନ୍ତୁ ସେ ଯେତେବେଳେ ଏହି 240 କୋଟି ଟଙ୍କାର ଲଟେରୀ ଜିତିଥିଲେ, ସେତେବେଳେ ସେ ଘରେ ରହିଥିଲେ। ଆଉ ତାଙ୍କୁ ଫୋନ୍ କରି ସେ ଦୁବାଇରେ ଆୟୋଜିତ ଲଟେରୀ କୁପନ ପୁରସ୍କାର ଜିତିଛନ୍ତି ବୋଲି ତାଙ୍କୁ ୟୁଏ ଲଟେରୀ ଦଳ ପକ୍ଷରୁ କୁହାଯାଇଥିଲା। ସେ ହଠାତ୍ ବିଶ୍ୱାସ କରିପାରିନଥିଲେ। କେମିତି ଯେ ବିଶ୍ୱାସ କରିବେ ହଠାତ୍ 240 କୋଟି ଟଙ୍କାର ଲଟେରୀ ପୁରସ୍କାର ଜିତିବା କଥା ଶୁଣି। ସେ ଭାବିଲେ ହୁଏତ ସାଇବର ଠକ ଦ୍ୱାରା ଏଭଳି କୁହାଯାଇଛି। କିନ୍ତୁ ଏନେଇ ତାଙ୍କୁ ଯେତେବେଳେ ବାର ବାର କୁହାଯାଇଥିଲା ଆଉ ସୂଚନା ମଗାଯାଇଥିଲା, ସେତେବେଳେ ସେ ଜାଣିବାକୁ ପାଇଥିଲେ ବାସ୍ତବରେ କଥାଟା ସତ। ଆଉ ସେ ହଠାତ୍ ରାତାରାତି 240 କୋଟି ଟଙ୍କାର ପୁରସ୍କାର ଦୁବାଇରେ ଜିତିଛନ୍ତି, ଯାହାକୁ ନେଇ ସେ ପୁରା ଖୁସି ହୋଇଯାଇଥିଲେ। ଏଥିସହ ଅନିଲ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲକି ଚୟନ ବିଷୟରେ ସମସ୍ତଙ୍କୁ ଜଣାଇଛନ୍ତି। ସେ କହିଛନ୍ତି ଯେ ସେ ଏକାଥରକେ 12ଟି ଲଟେରୀ କୁପନ କିଣିଥିଲେ, ଯେଉଁଥିରେ ପ୍ରତି ଟିକେଟର ଦାମ ରହିଥିଲା 1285 ଟଙ୍କା। ଆଉ ତାପରେ ସେହି ଲଟେରୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। କିନ୍ତୁ ଏସବୁ ଭିତରେ ଅନିଲଙ୍କ ପାଇଁ ଏକ ବଡ଼ କଥା ଥିଲା ଯେ ସେ ଯେଉଁ ଲଟେରୀ ନମ୍ବର ଚୟନ କରିଥିଲେ, ସେହି ଲଟେରୀ ନମ୍ବର ଶେଷରେ ତାଙ୍କ ମା'ଙ୍କର ଜନ୍ମଦିନ ତାରିଖ ଥିଲା, ଯାହାକି ଅନିଲ କହିଛନ୍ତି, ଏସବୁ ହେଉଛି ମୋ ମା'ଙ୍କର ଆଶୀର୍ବାଦ। ତାଙ୍କର ଆଶୀର୍ବାଦ ପାଇଁ ସେ ଆଜି ହଠାତ୍ ରାତାରାତି 240 କୋଟି ଟଙ୍କାର କୋଟିପତି ହୋଇପାରିଛନ୍ତି, ଯାହାକି ତାଙ୍କ ପାଇଁ ଏହା ସବୁଦିନ ପାଇଁ ସ୍ମୃତି ହୋଇ ରହିଯିବ। ଏଥିସହ ସେ ଭଗବାନଙ୍କୁ ବି ଧନ୍ୟବାଦ ଦେଇଛନ୍ତି ଯେ ସେ କହିଛନ୍ତି, ଏସବୁ ପଛରେ ଭଗବାନଙ୍କର ବି ଆଶୀର୍ବାଦ ରହିଛି। Report, today news live.